ଭାରତ ଓ ହିନ୍ଦୁ ଧର୍ମ ବିରୁଦ୍ଧରେ ପାକିସ୍ତାନ ସେନାମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ଉତ୍ତେଜନାମୂଳକ ଭାଷଣ ଏବେ ଚର୍ଚ୍ଚାରେ ରହିଛି। ସେନା ମୁଖ୍ୟ ଧର୍ମ ଆଧାରରେ ଭାରତର ବିଭାଜନ କଥା କହି ଲୋକଙ୍କୁ ଉସ୍କାଇବା ପ୍ରୟାସ କରିବା ଏବଂ ହିନ୍ଦୁ ଓ ମୁସଲିମ କିଭଳି ସବୁ ଦିଗରୁ ଭିନ୍ନ ତା ଉପରେ ଫୋକସ୍ କରିବା ସବୁ ମହଲକୁ ବିସ୍ମିତ କରିଛି। ମୁନିରଙ୍କ ଅସଲ ଉଦ୍ଦେଶ୍ୟ ଭାରତୀୟ ମୁସଲମାନମାନଙ୍କୁ ୱାକଫ ପ୍ରସଙ୍ଗରେ ଉସ୍କାଇବା ପାଇଁ ଥିଲା ବୋଲି କୁହାଯାଇଛି। ପଶ୍ଚିମବଙ୍ଗରେ ୱାକଫ ବିରୋଧୀ ହିଂସାକୁ ଅଧିକ ବଳ ଦେବା ଏବଂ ଚରମପନ୍ଥୀମାନଙ୍କୁ ହିନ୍ଦୁଙ୍କ ବିରୁଦ୍ଧରେ ମତାଇବା ଉଦ୍ଦେଶ୍ୟରେ ହିଁ ପାକ୍ ସେନା ମୁଖ୍ୟ ଏଭଳି ବିଷାକ୍ତ ବୟାନବାଜି କରିଥିବା କୁହାଯାଉଛି। ଏହା ଭାରତ ବିରୁଦ୍ଧରେ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ଭାରତୀୟ ଏଜେନ୍ସିମାନେ ବିଚାର କରୁଛନ୍ତି। ସୂଚନା ଅନୁସାରେ, ତେହେରିକ ଏ ତାଲିବାନ ପାକିସ୍ତାନ ଏବଂ ଇସଲାମିକ ଷ୍ଟେଟ୍ ସହିତ ସଂଘର୍ଷ ବଢ଼ିବା ପାକିସ୍ତାନର ସ୍ଥିତିକୁ ଆହୁରି ଖରାପ କରିଛି। ଆଫଗାନିସ୍ତାନକୁ ଏକ ଉପନିବେଶ ଭାବରେ ବ୍ୟବହାର କରିବା ପାଇଁ ପାକିସ୍ତାନ ସେନାର ଦୀର୍ଘଦିନର ପ୍ରୟାସକୁ ଟିଟିପି ପଣ୍ଡ କରିଦେଇଛି। ଅନ୍ୟପକ୍ଷରେ ୱାକଫ ଆଇନକୁ ନେଇ ଭାରତୀୟ ମୁସଲମାନମାନଙ୍କୁ ଉତ୍ତେଜିତ କରିବା ପ୍ରୟାସ ସହ ପାକିସ୍ତାନୀ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ପୁନଃଗଠନ କରିବା ଦିଗରେ ମୁନିର ଏକ ନୂଆ ଚାଲ ଖେଳିଛନ୍ତି ବୋଲି ଜଣେ ବରିଷ୍ଠ ଗୋଇନ୍ଦା ଅଧିକାରୀ କହିଛନ୍ତି। ମୁନିରଙ୍କ ଭାଷଣରେ ବିଭାଜନକାରୀ ସ୍ୱର ଏବଂ ଭାରତ ସହ ଉତ୍ତେଜନା ବଢ଼ାଇବା ପାଇଁ ହିନ୍ଦୁ ବିରୋଧୀ ଘୃଣା ରହିଥିବାରୁ ଭାରତ ଏହା ଉପରେ ସତର୍କ ନଜର ରଖିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।